ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ +2 ପିଲାମାନଙ୍କ ପାଇଁ ଏକ ବଡ଼ ଖବର। ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପ୍ରଥମ ବୈଠକରେ ବାହାରିଲାନି ନିଷ୍କର୍ଷ, ହେବ ପୁଣି ଥରେ ଦ୍ୱିତୀୟ ବୈଠକ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତେବେ ଦେଖନ୍ତୁ, 2021 ଯୁକ୍ତ 2 ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ନେଇ ସିଏଚ୍ଏସ୍ଇ ପକ୍ଷରୁ 14 ଜଣିଆ ଏକ୍ସପର୍ଟ କମିଟି ଗଠନ କରାଯାଇଛି। କମିଟିର ପ୍ରଥମ ବୈଠକ ସୋମବାର, ମାନେ ଗତକାଲି, ଯୁକ୍ତ 2 ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବୈଠକରେ ମୂଲ୍ୟାଙ୍କନର କୌଣସି ନିଷ୍କର୍ଷ ବାହାରି ପାରିନି। ଦ୍ୱିତୀୟ ବୈଠକରେ କୌଣସି ନିଷ୍ପତ୍ତି ଆସିପାରେ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ସୋମବାର ବୈଠକରେ ବିଶେଷଜ୍ଞଙ୍କ ମତ ମେଳ ଖାଇନଥିଲା। ପ୍ରାକ୍ଟିକାଲ ମାର୍କିଂ ଆଧାରକୁ ନେଇ କମିଟି ସହମତ ହୋଇପାରୁନାହିଁ। କରୋନା ଲାଗି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି। ମାତ୍ର ପରୀକ୍ଷାର୍ଥୀଙ୍କୁ କିଭଳି ସାର୍ଟିଫିକେଟ୍ ଦିଆଯିବ, ସେଥିଲାଗି ବିଚାର ବିମର୍ଶ କରି ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଶିକ୍ଷା ପରିଷଦ ପକ୍ଷରୁ ବିଶେଷଜ୍ଞ କମିଟି ଗଠନ କରାଯାଇଛି ଏବଂ ଏହାର ସୁପାରିଶ ଆଧାରରେ ମାପଦଣ୍ଡ ନିର୍ଦ୍ଧାରଣ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସେପଟେ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନର ସମୟ ଦିଆଯାଇଛି। ଜୁନ୍ 15 ତାରିଖରେ କମିଟି ରିପୋର୍ଟ ଦାଖଲ କରିବେ। ହେଲେ ଏହି କମିଟିରେ ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ସଂଗଠନ। କମିଟିରେ ଜଣେ ମାତ୍ର ଧନ୍ଦାମୂଳକ ଶିକ୍ଷକକୁ ସାମିଲ କରାଯାଇ ନାହିଁ। ଉପାନ୍ତ ଅଞ୍ଚଳ କିମ୍ବା ଛୋଟ କଲେଜର ଜଣେ ହେଲେ ଅଧ୍ୟକ୍ଷଙ୍କୁ ଏହି କମିଟିରେ ରଖାଯାଇ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 300ରୁ ଅଧିକ ଘରୋଇ କଲେଜ ରହିଥିଲେ ମଧ୍ୟ ଜଣେ ବି ଅଧ୍ୟକ୍ଷ ଏହି କମିଟିରେ ନାହାନ୍ତି। ତେଣୁ ଶିକ୍ଷକ ସଂଗଠନଗୁଡ଼ିକର ଆଶଙ୍କା ରହିଛି କି କମିଟି ସଦସ୍ୟମାନେ ସରକାରଙ୍କର କେବଳ ହଁରେ ହଁ ମାରିବେ। ଅନ୍ୟପକ୍ଷରେ ବୈଠକରେ କ'ଣ ଆଲୋଚନା ହେଉଛି, ତାକୁ ନେଇ ବାହାରେ ପ୍ରକାଶ ନ କରିବାକୁ କମିଟି ସଦସ୍ୟମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ତେଣୁ ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆରମ୍ଭରୁ ବିବାଦରେ ଛନ୍ଦି ହୋଇଯାଉଛି ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠିତ ରାଜ୍ୟ ସରକାରଙ୍କର 14 ଜଣିଆ ବିଶେଷଜ୍ଞ କମିଟି। ସେପଟେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ମୂଲ୍ୟାୟନକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେବେ ଏ ଥିଲା ଯାହା ବଡ଼ ଅପଡେଟ୍ କି ପ୍ରଥମ ବୈଠକରେ ଆପଣମାନଙ୍କର ବାହାରି ପାରିଲାନି ନିଷ୍କର୍ଷ, କିଭଳି ଭାବେ ଆପଣମାନଙ୍କୁ ମାର୍କ ପ୍ରଦାନ କରାଯିବ ଏବଂ ପୁଣି ଥରେ ଏକ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବ ଏବଂ ସେହି ବୈଠକରେ ଆଶା କରାଯାଉଛି ଆପଣମାନଙ୍କର କିଭଳି ଭାବେ ଆପଣଙ୍କୁ ମାର୍କ ପ୍ରଦାନ କରାଯିବ, ତାର ଏକ ନିଷ୍କର୍ଷ ବାହାରି ଆସିବ। ତେବେ ଭିଡ଼ିଓଟିକୁ ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।